ପାଇଖାନାରେ ବ୍ୟବହାର କରୁଛନ୍ତି କି ମୋବାଇଲ? ସାବଧାନ, ଅଜାଣତରେ ଡାକି ଆଣୁଛନ୍ତି ରୋଗ। ଭାରି ପଡ଼ିପାରେ ମୋବାଇଲ ମୋହ। ଆଜିକାଲିର ଧାଁ ଦୌଡ଼ ସମୟରେ ମଣିଷର ବନ୍ଧୁ କମିବାରେ ଲାଗିଛନ୍ତି ଏବଂ ବନ୍ଧୁ ଜାଗା ନେଇଛି ମୋବାଇଲ ଫୋନ୍। ପ୍ରତିଟି ସମୟରେ ଆମ ହାତ ପାହାନ୍ତାରେ ମୋବାଇଲ ଫୋନ୍ ରହିବା ଯେମିତି ନିତାନ୍ତ ଆବଶ୍ୟକ। ଆଉ ଏହି ମୋବାଇଲ ମୋହ ମସ୍ତିଷ୍କକୁ ଏମିତି ମାୟାଜାଲରେ ଫସାଉଛି ଯେ ଧୀରେ ଧୀରେ ଏହା ଅନେକ ବଦଭ୍ୟାସକୁ ଜନ୍ମାଇବାରେ ଲାଗିଛି। ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେଉଁଠି ମଣିଷ ମୋବାଇଲକୁ ନୁହଁ ବରଂ ମୋବାଇଲ ମଣିଷକୁ ଚଲାଇଲା ଭଳି ଲାଗୁଛି। ଯେମିତିକି କିଛି ଲାଇକ୍ ଏବଂ କମେଣ୍ଟ ପାଇବା ଚକ୍କରରେ ରିଲ୍ସ ବନାଇବା ପାଇଁ ଲୋକ ବିପଦକୁ ବେକରେ ଗୁଡ଼ାଇବାକୁ ପଛାଉନାହାନ୍ତି। ରାସ୍ତାରେ ଚାଲିଲା ବେଳେ ମଧ୍ୟ ଅନ୍ୟମନସ୍କ ହୋଇ ମୋବାଇଲ ଚଲାଇ ପାର ହେଉଛନ୍ତି। ଏ ବିପଦ ନୁହେଁ ତ ଆଉ କ'ଣ? ଏ ତାଲିକାରେ ଯଦି ଦେଖିବା, ମୋବାଇଲ ମାୟାରେ ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଅଣଦେଖା କରୁଛେ। ବ୍ୟାକ୍ଟେରିଆର ଘର କୁହାଯାଉଥିବା ପାଇଖାନା ଭଳି ସ୍ଥାନରେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଚଲାଇ ଅନେକ ରୋଗକୁ ନିମନ୍ତ୍ରଣ ଦେଇ ଆସୁଛେ। ଅନେକ ଲୋକ ଭାବୁଥିବେ ଏଥିରେ ସମୟର ସଦୁପଯୋଗ ହେଉଥିବ। ଶୌଚ ସାଙ୍ଗକୁ କାମ ଦୁଇଟା ଯାକ ଏକ ସଙ୍ଗରେ ହୋଇଗଲେ ଅନେକ ସମୟ ବଞ୍ଚିବ। ହେଲେ ସମୟ ବଞ୍ଚାଉ ବଞ୍ଚାଉ ସ୍ୱାସ୍ଥ୍ୟ ଯଦି ହାତ ଟେକିଦିଏ, କରିବେ କ'ଣ? ତେବେ ଟଏଲେଟ୍ରେ ମୋବାଇଲ ଫୋନ୍ ବ୍ୟବହାର କଲେ କ'ଣ ହୁଏ ସେ ବିଷୟରେ ଆସନ୍ତୁ ଆଜି ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବାନୁସାରେ ପାଇଖାନାରେ ଅଧିକ ସମୟ ବସି ଫୋନ୍ ବ୍ୟବହାର କଲେ ମଳକଣ୍ଟକ ବା ପାଇଲ୍ସ ଭଳି ଗମ୍ଭୀର ସମସ୍ୟା ଦେଖିବାକୁ ମିଳେ, ଯାହା କେତେ କଷ୍ଟସାଧ୍ୟ ତାହା ଭୁକ୍ତଭୋଗୀ ହିଁ ଜାଣିଛନ୍ତି। ବ୍ୟାକ୍ଟେରିଆର ଘର କୁହାଯାଉଥିବା ପାଇଖାନାରେ ଫୋନ୍ ବ୍ୟବହାର କଲେ ଏହି ବ୍ୟାକ୍ଟେରିଆ ଫୋନ୍ରେ ଲାଗିଯାଆନ୍ତି। ଶୌଚ ସାରି ବାହାରକୁ ଆସିଲା ପରେ ଯଦି ମୋବାଇଲକୁ ସାନିଟାଇଜ୍ କରୁଛନ୍ତି ତାହେଲେ ବହୁତ ଭଲ କଥା, କିନ୍ତୁ ସାନିଟାଇଜ୍ ନ କଲେ ଉକ୍ତ ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କରି ଅନେକ ରୋଗକୁ ଜନ୍ମ ଦିଅନ୍ତି। ତାପରେ ରୋଗ ଆଉ ଆପଣଙ୍କ ଭିତରେ ବନ୍ଧୁତା ସହଜରେ ସୃଷ୍ଟି ହୁଏ। ଶୌଚ ସରିବା ପରେ ଭଲରେ ହାତ ଧୋଇଦେଲେ, କିନ୍ତୁ ଯେଉଁ ମୋବାଇଲଟି ଆପଣ ଟଏଲେଟକୁ ନେଇ ଯାଇଥିଲେ ତାକୁ ତ ସଫା କରିନାହାନ୍ତି ନା? ଦିନସାରା ମୋବାଇଲ ଚଲାଇ ଖାଇବା ପିଇବା ସବୁ କାମ ହେଲା। ଆପଣଙ୍କ ବେଡରୁମ୍ରୁ ଆରମ୍ଭ କରି ରୋଷେଇ ଘର, ଡାଇନିଂ ସବୁଠି ପହଞ୍ଚିଲା ଆପଣଙ୍କ ମୋବାଇଲ। ଏବେ ସେ ବ୍ୟାକ୍ଟେରିଆ ଯିବେ କୁଆଡ଼େ? ଖାଇବା ସମୟରେ ବି ତ ଆମେ ମୋବାଇଲକୁ ବିଶ୍ରାମ ଦେଉନଥାଉ। ଏହି ସମୟରେ ହିଁ ବ୍ୟାକ୍ଟେରିଆ ଶରୀରରେ ଡାଇରିଆ, ୟୁଟିଆଇ ଏବଂ ଖାଦ୍ୟ ହଜମ ନ ହୋଇ ପେଟ କାଟିବା ଭଳି ସମସ୍ୟା ସୃଷ୍ଟି କରାଏ। ୟୁରିନ୍ ଇନଫେକ୍ସନ୍ ଏବେ ଯେମିତି ଘରେ ଘରେ ବଡ଼ ସମସ୍ୟା ପାଲଟିଛି। ଏହାର ଏକ ବଡ଼ କାରଣ ଶୌଚାଳୟରେ ଅଧିକ ସମୟ ଧରି ମୋବାଇଲ ବ୍ୟବହାର ଦ୍ୱାରା ମଧ୍ୟ ହୋଇଥାଏ। ତେଣୁ ଯଥାଶୀଘ୍ର ଏ ବଦଭ୍ୟାସକୁ ଦୂରାନ୍ତୁ, ସାବଧାନ, ସତର୍କ ରୁହନ୍ତୁ। ସମୟ ବଞ୍ଚାଇବା ଚକ୍କରରେ ସ୍ୱାସ୍ଥ୍ୟକୁ ବାଜିରେ ନ ଲଗାନ୍ତୁ। Bureau report, Kanak news.